ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆମର ଏଠି ଭିଡ଼ିଓଟା ହେଉଛି, ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିଛି। ସେ ଭିଡ଼ିଓଟା ହେଉଛି ଏଠି ଦିଲ୍ଲି ବଜାର ପଡ଼ିଛି ଆମ ଘର ପାଖରେ, ମାନେ ଯାହା ବି କିଣିବେ 15 ଟଙ୍କା। ସେଠିକି ଆମେ ବର୍ତ୍ତମାନ ଯିବୁ, ଆପଣମାନେ ବି ମୋ ସହିତ ଯିବେ। ଆଉ ତା ଆଗରୁ କହିଦେଉଛି, ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତା ସହିତ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହଁ ଆଜ୍ଞା, ଠିକ୍ ଶୁଣିଲେ, ଦିଲ୍ଲି ବଜାର।
ଯିବା ବା, ଯିବା ବା।
15 ଟଙ୍କାରେ ନେଇଯାଆନ୍ତୁ ଆଜ୍ଞା।
ଫ୍ରେଣ୍ଡସ୍, ଏଠି ହେଉଛି ଖାଲି କ୍ଲଚର୍ ଆଇଟମ୍। ବହୁତ ସୁନ୍ଦର ସୁନ୍ଦର କ୍ଲଚର୍ ଅଛି। ଆପଣ ଯେଉଁଟା ଇଚ୍ଛା ବି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଅଛି ଆଉ ସବୁ କଲରଫୁଲ୍ ଅଛି, ସବୁ ଭଲ ଲାଗୁଛି। ସେଇଟା ମୁଁ ଆଗେ ଦେଖି ଯାଇଛି।
ସେଇଟା ଦେଇଦିଅ ଦିଦିକି।
ନେଲ୍ ପଲିସ୍ ପଡ଼ିଛି, ନେଲ୍ ପଲିସ୍। ଏଠି ଛୋଟ ଛୁଆଙ୍କ କ୍ଲିପ୍ ସବୁ, ରବର।
ଆଉ ସେଇ ଯୋଉ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଥିଲା।
ଏପଟେ ଏପଟେ।
ରହ ଟିକେ, ବ୍ଲଗିଂଟା ହଉଛି।
ଦେଖନ୍ତୁ, ଏଠି ବହୁତ ସାରା କ୍ୟୁଟ୍ ବାଲା ପଡ଼ିଛି କ୍ଲିପ୍ ଛୋଟ ଛୁଆଙ୍କ ପାଇଁ। କେମିତି ବଡ଼ ଛୁଆ ବି ୟୁଜ୍ କରିପାରିବେ, ଆମେ ବି ୟୁଜ୍ କରିପାରିବା। ବହୁତ ଆଇସ୍କ୍ରିମ୍। ଏଠି ଗୋଟେ ଦେଖନ୍ତୁ, ଏଟା ସାନ୍ଟା କ୍ଲଜ୍ ନା, ସାନ୍ଟା କ୍ଲଜ୍। ଆଉ ଏଟା ହେଲା ଯୋଉ ଇଏ ଲକେଟ୍ ଟିକା।
ଆଉ ତଳୁଆ ଦେଖ।
ତାପରେ ଏଠି ଫୁଲ।
ତମ ଡ୍ରେସ୍ ସହିତ ମ୍ୟାଚ୍ କରୁଛି ସେଇଟା।
ଏଇଟା ମ୍ୟାଚିଂ ମ୍ୟାଚିଂ ଟ୍ରାଏ। ଆଉ ଏଠି ସନଫ୍ଲାୱାର, ଏଠି ଗୋଟେ ଚକ୍ରି ଲଲିପପ୍ ଟାଇପ୍। ହଁ, ମୁଁ ଆଣିବି ଗୋଟେ ସେଇ ଡବା। ଆଉ ଅଣ୍ଡା ପୋଚ୍। ଏଇଟା ହେଉଛି ୱାଟରମେଲନ୍। ଏଇଟା ଲଲିପପ୍। ବହୁତ ସୁନ୍ଦର ସୁନ୍ଦର ଏଇଠି ପଡ଼ିଛି। ମନା କଲୁ। ଏଇଠି ରବର ବ୍ୟାଣ୍ଡ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ରବର ବ୍ୟାଣ୍ଡ ଅଛି। ଛୋଟ ଛୋଟ କ୍ଲଚର୍ ବି ଅଛି। ଏଇଟା ନେବୁ। ଆଉ ଏଠି ତ ମାନେ ବହୁତ ସାରା ବିନ୍ଦି ଅଛି, ବହୁତ ସୁନ୍ଦର ସୁନ୍ଦର ବିନ୍ଦି ଅଛି। ମୁଁ ୟା ଭିତରୁ ଗୋଟେ ଏଇଟା ନେଇଛି। ଆଉ ଏଠି ତ ଜାଣିଥିବ ଆପଣଙ୍କର ଚୂଳରେ ଷ୍ଟାଇଲ୍ କରିବା ପାଇଁ ଗୋଟେ। ଆଉ ଏଠି ସବୁ
ଭାଉଜ।
ଏଇଗୁଡ଼ା ବହୁତ କ୍ୟୁଟ୍ ଲାଗୁଛି। ଏଇଠି ହେଡ୍ କ୍ଲିପ୍ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ଗୁଡ଼ା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତ
ଏଇ ଗୋଟେ ବୁଲ।
ଏଠି ଏମିତି କ୍ଲିପ୍, ମାଳି ଏମିତି ସବୁ ପଡ଼ିଛି। ଆଉ ଏଠି କ୍ଲିପ୍। ଆଗ ଏଇଟା ଜାଣିଛୁ, ଏଇଟା ବହୁତ ପୁରୁଣା ଜିନିଷ। ଏଇ ଯେଉଁ କୁହନ୍ତି ଏଇଟା ମଲ୍ଲି ଫୁଲର ରବର ବ୍ୟାଣ୍ଡ। ଆଗରୁ ଏଇଟା ବହୁତ ମାନେ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ତ ବନ୍ଦ ହେଇଛି। ଫିର୍ ବି ଏଇ ଜିନିଷଟା ଏଇଠି ପଡ଼ିଛି। ତାପରେ ଏଇଠି ଛୋଟ ଛୋଟ ଦେଖିପାରୁଥିବେ କାନଫୁଲ ରୋଜ୍ ବାଲା, ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ଅଛି। ଆପଣ ମ୍ୟାଚିଂ କରିକି ଲଗେଇ ବି ପାରିବେ। ଏଠି ଇୟରିଙ୍ଗସ୍ ପଡ଼ିଛି। ଏଇ ଇୟରିଙ୍ଗସଟା ବେଶୀ ପଡ଼ିନି, ଅଳ୍ପ ଅଳ୍ପ ପଡ଼ିଛି। ବାକି ଯେତିକି ପଡ଼ିଛି ଭଲ ଲାଗୁଛି। ଆଉ ଏଠି ଏମିତି ଡିଜାଇନର ମାଳି। ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଦେଖାଯାଉଛି ଏଇ ଇଏଟା।
ଆଗରୁ ଏଇ ସବୁ କ୍ଲିପ୍ ମାରୁଥିଲେ ନା?
ଆଗରୁ ଏଇଟା ବହୁତ ଲଗାଉଥିଲା।
କାଇଁ ମାରୁଛୁ ମତେ?
ଏମିତି ମାଳି ବାଲା ତ ମାନେ ଆଗରୁ ବହୁତ ଚାଲୁଥିଲା, ଏବେ ବନ୍ଦ ହେଇଛି। ଫିର୍ ବି ସେଗୁଡ଼ା ସବୁ ନୂଆ ଆସିଛି। ଆଉ ସବୁଠୁ ତ ଗୋଟେ ଚଷମା ଗୁଡ଼ା ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଛି। ହଁ, ଆଉ ଦେଖିପାରୁଥିବେ ସିନ୍ଥି ବି ପଡ଼ିଛି, ବଢ଼ିଆ ଦେଖାଯାଉଛି। 15 ଟଙ୍କାକୁ ଭାବନ୍ତୁ, ବହୁତ ସୁନ୍ଦର ହେଇଛି। 15 ଟଙ୍କା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି 15 ଟଙ୍କା। ଏଇ ତ ଷ୍ଟୋନ୍ ବାଲା ବି 15 ଟଙ୍କା ଅଛି। ଆପଣ ଯାହା ବି କିଣିବେ 15 ଟଙ୍କା। ତା ବାକି ଏଠି ସବୁ ଛୋଟ ଛୁଆଙ୍କ ଚଷମା ଅଛି।
ମସ୍କିଟୋ ଚଷମା।
ଝିଅ ଛୁଆଙ୍କର, ସରି, ପୁଅ ଛୁଆଙ୍କର, ଝିଅ ଛୁଆଙ୍କ ଚଷମା ଏତେ କିଛି ନାହିଁ। ଥିଲେ ଗୋଟେ ମୋ ଝିଅ ପାଇଁ ନେଇଥାନ୍ତି।
90s hero ଯୋଉ ଚଷମା ପିନ୍ଧିଲେ।
ହଁ, ସେଇଥିର। ଆଉ ତା ବାକି ଏଠି ଦେଖିପାରୁଥିବେ ପେଣ୍ଡେଣ୍ଟ ଆଉ ତା ସହିତ ଚେନ୍। ଏଠି ଏଇ ଟାଇପ୍ର କ୍ଲିପ୍ ଅଛି। ଦେଖିବେ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ତା ବାକି ଆଗରୁ ଏଇ ରବର ଗୁଡ଼ା ମାନେ ଭାବୁଛି ଆମେ କେତେ ୟୁଜ୍ କରୁ, ମାନେ ଏଇ ରବର ତ ଆସୁନି ଏବେ, କିନ୍ତୁ ଯାଅ ଏଇଠି ଦେଖିକି କହୁଥିଲେ ବହୁତ ଆମେ ୟୁଜ୍ କରୁ ପ୍ଲାଷ୍ଟିକ୍ର, ଲାଷ୍ଟିଂ କରେ ବୋଲି ବେଶୀ ୟୁଜ୍ କରୁ।
ଦିଦି, ମୁଁ ଏଇ ଛୋଟ ବାଲା ଗୋଟେ ନେଇଛି ପଣିକିଆର।
ତା ବାକି ଏଇଟା ହେଉଛି ସିନ୍ଦୁର, 15 ଟଙ୍କା, ବଢ଼ିଆ ହେଇଛି। ଆଉ ଏଇଟା ଆଗରୁ ବି ବହୁତ ଚାଲିଥିଲା।
ଜାପାନିଜ।
ହଁ, ଜାପାନିଜ। ଆପଣ ଏମିତି ଖୋସାରେ ଲଗେଇ ପାରିବେ। ଏବେ ସେଟା ବେଶୀ କେହି ୟୁଜ୍ କରୁନାହାନ୍ତି, କିନ୍ତୁ ଏଇଟା ସବୁ ଅଛି। ଆଉ ରବର ବ୍ୟାଣ୍ଡ।
ବଡ଼ ବୁକ୍ ନେଇଛୁ।
ଛୋଟଟା ନେଇଥା।
ତାହେଲେ ବଡ଼ ବୁକ୍ ରଖ।
ଏଇଟା ଏମିତି ଡେକୋରେଟ୍ ସବୁ ଯେଉଁ କ୍ରାଫ୍ଟ ଫ୍ରାଫ୍ଟ ବନେଇବା ପାଇଁ ଭଲ ହେଇଛି। ଆଉ ଏଠି ସବୁ ଛୁଆଙ୍କର ବହି ପଡ଼ିଛି, ବହୁତ ଭଲ ହେଇଛି, ମାନେ ନର୍ସରୀ, LKG UKG ପାଇଁ।
ଏଇଟା ମୋର ସବୁ ବହି ମୁଁ ଆଣିକି ରଖିଛି, ଦେଖନ୍ତୁ। ମତେ ଟିକେ ଦେଖ, ଆମ ସବୁ ମୋର ସବୁ ବହି ମୁଁ ଆଣିକି ରଖିଛି। ଏଇଟା ସବୁ ମୋ ବହି।
ସବୁ ମୋ ବହି ଆଣିକି ମୁଁ ରଖିଛି ଏଠି।
ହଁ, ଆଉ ଏଠି ରୁମାଲ ପଡ଼ିଛି।
ହ୍ୟାଙ୍କର ଚିପ୍ ପଡ଼ିଛି।
ରୁମାଲ 15 ଟଙ୍କା, ଭଲ ଲାଗୁଛି। ଭଲ ଲାଗୁଛି 15 ଟଙ୍କାକୁ।
ଏଇଗୁଡ଼ା ସବୁ ମୁଁ କରିଛି।
ତୁ କାହିଁ ହାତ ମାରୁଛୁ?
ଗୁଡ଼ା ସବୁ ଗୁଣ୍ଡି।
ଆଉ ଏଇଠି ଦେଖୁଥିବେ ଷ୍ଟିଲ୍ ବାସନ ପଡ଼ିଛି। ଏଇ ଗ୍ଲାସଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର କ୍ୟୁଟ୍ ବାଲା,
ଗୁଣ୍ଡି ତମର।
ଝିଅ କ୍ଷୀର ପିଇବା ପାଇଁ।
କ୍ୟୁଟ୍ ବାଲା ହେଇଛି।
ଏଇଟା ଗୁଣ୍ଡି ତମ ଉପରେ ଅଛି ନା ପୁରା।
ଏଇ ଗିନା ବି ବହୁତ ସୁନ୍ଦର ହେଇଛି ଆଉ ହେଭି ବି ଅଛି। ଗୋଟେ ହେଭି ବି ଅଛି, 15 ଟଙ୍କା ହେଭି ବି ଅଛି।
ଭାଉଜ, ତମ ତେଲ ଚାମଚ ଷ୍ଟୋରି ଟିକେ କୁହ।
କାଟିଦେମି। ଏଇଠି ଟିକେ ଦେଖ ନା।
ଚୁପ୍ କିନା ରହ।
ଏଇଟା ଦେଖିପାରୁଥିବେ, ସବୁ ଦୋକାନ ମାନଙ୍କରେ ରଖନ୍ତି ତେଲ କାଢିବା ପାଇଁ।
କାଟିଦେମି।
ଚେପା ହେଇଯାଇଛି।
କାଟିଦେମି କାଚ।
ବଢିଆ ହେଇଛି ଏଇଟା।
ଚେପା ହେଇଯାଇଛି।
ଷ୍ଟିଲ୍ ଆଳତି ବାଲା, ଆଳତି ବାଲା।
ଏଇଭଳିଆ ଲମ୍ବା ପେନସିଲ ନେମି। ଜଲ୍ଦି ଦେ, ତୁ ଏତେ ପାଠ ପଢୁଛୁ ତୋର ନେବାର
ଏଇଟା ତ ବଢିଆ ହେଇଛି। ଯାହା ପୁରା ରାଗିଥିବ ଭଡାସ କି ବଜେଇଦେବ ଏଇଥିରେ। ଏଇଟା ବଢିଆ ଲାଗୁଛି।
ପିଠା ଉଳେଇବ ନା ଚାପୁଡ଼ା ମାରିବ ଯେ ମୁଣ୍ଡ ଗରମ ଥିବ ଯାହା ଉପରେ।
ଫଟାସ କି ବଜେଇଦେବ, ପୁରା ସାଇଜରେ ବସିବ ଏଇଟା।
କାଟିଦେମି କାଚା। ଆଉ ତମେ କଣ
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ପିଜା କଟିଂ, 15 ଟଙ୍କାରେ ଆଭେଲେବଲ, ଆପଣ ନେଇପାରନ୍ତି।
ଜାଗାଟା।
ନରମ।
ଆଉ ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କ୍ୟୁଟ୍ ବାଲା, 15 ଟଙ୍କା।
ପୁଣି 15 ଟଙ୍କାର।
ଆଉ ଏଠି ତ ଏମିତି ସବୁ ଅଛି।
ଏଇଠିକି ଆସିଲେ ସବୁ ସ୍ୱାମୀ ମାନଙ୍କର ମୁହଁ ଖାଲି ଦେଖିବ।
ଆଉ ଏଇଟା ଧୂପ ଷ୍ଟାଣ୍ଡ, 15 ଟଙ୍କା, ବଢିଆ ହେଇଛି।
ଏଇ ଟିକେ ଦେଖ, ଏଥିରେ କାଚା କରିକି ଖାଇଦେମି।
ଏଇ ଆଇଲା। ମଉସା ତାକୁ ଆନତେ ଯାଇଥିଲା, ଆଇଲା।
ଏଇଟା ନଡ଼ିଆ
ଏଇଟା ନେମି କାହିଁକି ନା।
ଚାଞ୍ଚ दूंगी।
ଚାଞ୍ଚି ଦିଅ ମାମୁନକୁ।
क्या करी?
ଏଇ ଆଇଲା ଭାଉଜ।
हीरोइन, हीरोइन क्या करी? ଭାଉଜ ପୁରା ଉଠେଇ ନେଲେ ନା କଣ? ଯୋଉ ମାଲ ଏ ସେଇଠି ଗୋଟେ ପର୍ସ ଅଛି, ମୁଁ ନେବି। ଏଇଟା ନେବି। ଏଇ ଡଲା ଗୁଡା ବଢିଆ ହେଇଛି।
ଖୁଡି ବଢିଆ ତାଟିଆ ଦେଖୁଛନ୍ତି।
କାଇଁ ଲୋ ଖୁଡି?
ଏଇ ଡଲା ଗୁଡା କଣ ଚାଉଳ ଛାଙ୍କିବା ପାଇଁ ନା?
ପରିବା
ଦେଖୁଥିଲି, ଲବ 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 ହଉଥିଲା, ବହୁତ ଲବ ଲବ ଅଛି।
ହଁ, ପରିବା ଛାଙ୍କିବା ପାଇଁ ବଢିଆ ହେଇଛି, 15 ଟଙ୍କା।
ଶାଗ ଫାଗ ଛାଙ୍କିବା ପାଇଁ ଭଲ ହେଇଛି। ହଁ ନା, ଏଇଟା କିନ୍ତୁ ବହୁତ ଲପ ଲପ ହଉଛି।
ଆଉ ଏଠି ତ ଷ୍ଟାଣ୍ଡ ସବୁ ଥାଳି ମାଳି ସବୁ ଅଛି। ଏଇ ଥାଳିଟା ବାକି ଭଲ ଦେଖାଯାଉଛି।
ଏ ଖୁଡି ଗାଳି ଦେବେ କିଏ?
ଏଠି ଭେରାଇଟି ସବୁ ଅଛି, ଭେରାଇଟି ଭେରାଇଟି।
ହରେକ ମାଲ ଉଠେଇ ନିଅ, ଉଠେଇ ନିଅ।
ଏଇଟା ମୁଁ ଗୋଟେ ନେବି, ମୋ ସ୍ୱାମୀ ଆସିଲା ସାଙ୍ଗ ହେଇକି ହାର୍ଟରେ ଖାଇବୁ। ହଁ, ଗୋଟେ ହାର୍ଟରେ ମୋ ସ୍ୱାମୀ ଖାଇବେ, ଗୋଟେ ହାର୍ଟରେ ମୁଁ ଖାଇବି।
ଏଇ ମଉସା।
ମଉସା ଝୁଲା ଟେକି ନେଲେଣି।
ଗୋଟେ ହାଟରେ ମଉସା ଖାଇବେ, ଗୋଟେ ହାଟରେ ମାଉସୀ ଖାଇବେ। କେତେ ମଉସା ଭଲ ପାଉଛନ୍ତି, ପୁରା କଲିଜା ଫଟେଇକି ପୁରା। ହରେକ ମାଲ, ହରେକ ମାଲ, 15 ମାଲ, 15 ମାଲ, ହରେକ ମାଲ।
କିଏ ନବ? ଆସ ଆସ।
ନେଇଯାଅ, 15 ମାଲ, 15 ମାଲ, 15 ମାଲ, ହରେକ ମାଲ, ହରେକ ମାଲ, 15, ହରେକ ମାଲ।
ମାଇକ୍ ଜାଗାରେ ତମକୁ ଛିଡ଼ା କରେଇବେ।
ହରେକ ମାଲ, ହରେକ, ହରେକ ମାଲ, 15, 15, 15। କଣ ଟିଣା ଲୁହା ବାଲା ହେଇଲା ବିଞ୍ଚୁଣି, ହରେକ ମାଲ, ହରେକ ମାଲ, ବିଞ୍ଚୁଣି, ହରେକ ମାଲ, 15। ହଁ, ଏଇ ଅଳିଆ ଉଠାଟା ବଢିଆ ହେଇଛି।
ଏଇଟା ଅଳିଆ ଉଠା ନୁହେଁ, ଚାଉଳ ଉଠା, ଅଟା ଚାଉଳ ଉଠା, ହେଲେ ଅଳିଆ ଉଠା।
ବଢିଆ ହେଇଛି।
ଚାଉଳ।
ହରେକ ମାଲ 15, ହରେକ ମାଲ, ଆସ ଆସ, ମାଡ଼ି ଆସ, ମାଡ଼ି ଆସ, ନେଇଯାଅ, 15, 15। ପେନସିଲ୍ ଗୁଡ଼ା ଦେଖନ୍ତୁ, ବଢିଆ ହେଇଛି, ଛୁଆଙ୍କୁ ପିଟିବା ପାଇଁ ବଢିଆ ହେଇଛି।
ଠକ୍ ଠକ୍ ହେବେନି। ଏଇ ପର୍ସଟା ବଢ଼ିଆ ହେଇଛି।
ହଁ ବି, ଏଇଟା 15 ଟଙ୍କା, ବଢିଆ ହେଇଛି ଦେଖୁନୁ। ପୋକେମନ୍ ପ୍ରସ୍ ପ୍ରସ୍।
ତମ ଝିଅ ପାଇଁ ଗୋଟେ ନିଅ।
ପ୍ରସ୍, not purse, ପ୍ରସ୍।
ତମ ଝିଅ ପାଇଁ ଗୋଟେ ନଉନ। ସକ୍ସକୁ ଦେଖ ଟିକେ।
ନାଇଁ, ସକ୍ସ ଏଇ ଲୋ ନୁନୁରି ସକ୍ସ।
ଲୋ ମା।
ଏଇ ଗାଡ଼ିଟା ପଡ଼ିବ, ଏଇ ଅଟୋରେ ବସିକି ଲଣ୍ଡନ ଯିବା ଖୁଡ଼ି, ଏଇ ଅଟୋରେ।
ମୁଁ ଏଇଟା ନେବି।
ଏଇ ଲକି ଟିକେ କାଟ। ଏଠି ଦେଖିପାରୁଥିବେ ସାଣ୍ଡୱିଚ ବାଲା ଟିଫିନ, ସାଣ୍ଡୱିଚ ବାଲା ମଉସା ନେବେ ଜଳଖିଆ ହାତରେ, ମାଉସୀ ଭରି ଭରିକି ଦେବେ।
ଭଲ ହବ, ନିଅ।
ଏଠି ଦେଖିପାରୁଥିବେ ଷ୍ଟିକର ଛୁଆମାନଙ୍କ। ଏଠି ଦେଖନ୍ତୁ ତ ଷ୍ଟିକର ବହୁତ ସାରା ଛୁଆମାନଙ୍କ ପାଇଁ। ଏଇଟା ତ ମାନେ ପୁରା ମାନେ ଖୁସି ହେଇଛି ଦେଖି ଏଗୁଡ଼ା।
ଖୁଡ଼ି ଟେନସନରେ ପଡ଼ିଗଲେ କୋଉଟା ନେବେ।
ଏଇଗୁଡ଼ା ବଢିଆ ହେଇଛି।
ବଟରଫ୍ଲାଏ ଗୁଡ଼ା ବଢ଼ିଆ ହେଇଛି।
ବଢିଆ ହେଇଛି ଏଇଟା ସବୁ। ଦେଖନ୍ତୁ, ଡବଲ ଡବଲ ବାଲା ଦେଖାଯାଏ ସେଇ ଟାଇପର। ଯୋଉମାନେ ବେଶୀ ଇଣ୍ଟରେଷ୍ଟ ଏଇଥିପାଇଁ 15 ଟଙ୍କାରେ ନେଇପାରନ୍ତି। ପଣ୍ଡ୍ସ ନିଅନ୍ତୁ, ଗୋରା ପଣ୍ଡ୍ସ ନିଅନ୍ତୁ, ଗୋରା ହୁଅନ୍ତୁ, ପୁରା ଚିକଣ ଭଳି କ୍ଷୀର ଭଳି ଧରା ହେଇଯାଆନ୍ତୁ।
ଏଟା ନକଲି ପଣ୍ଡ୍ସ, fresh look.
Fresh look, ପୁରା ଫ୍ରେଶ ଫ୍ରେଶ ଲଗେଇଦେବେ, ଯୋଉମାନେ ବି ମଉଳି ଯାଇଥିବେ ପୁରା ତାଜା ତାଜା ହେଇଯିବ।
ଖୁଡ଼ି କହୁଛନ୍ତି ଇନଫେକ୍ସନ।
ଆଉ ଏଇଟା ତାଜା ମାଲ ଉଡେନ୍, ଉଡେନରେ କୁଣ୍ଡେଇବେ, ଚୂଳ ସୁସ୍ଥ ଏବଂ ହେଲ୍ଦି ରହିବ ଆଉ ଯଥାଶୀଘ୍ର ଲମ୍ବି ଲମ୍ବି ତଳକୁ ପଳେଇବ।
ଏଟା ଉଡେନ୍ ନୁହେଁ, ପ୍ଲାଷ୍ଟିକ।
ଭଲ ଭଲ ଜିନିଷ ପଡୁଛି, ପ୍ଲାମ୍ କ୍ଲଚର, ଘୁଞ୍ଚ ମ୍ୟାଡ଼ାମ, ଯୋଉମାନେ ମେକଅପ୍ ପାଇଁ ଇଣ୍ଟରେଷ୍ଟ ଥିବେ, ବ୍ରସିଂ। ମୁଁ ଖାଲି ଗୋଟେ
ବି ସେ ବଲ୍ ଆଗରୁ କେତେ ଖେଳୁଥିଲେ ନା?
ଏଇ ବଲ୍ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ରେଡିୟମ ବଲ୍, ମୁଣ୍ଡକୁ ମାରିବ କିଣା ହେଇଯିବ।
ଯିଏ ଲଗେଇଲା ମଲା।
ଏଟା କି ଅଏଣ୍ଟମେଣ୍ଟ?
କ୍ରିମ ନା କଣ? ହେୟାର ରିମୁଭର।
ଇରେ ବାବା!
ବା, ସେ କୁଣ୍ଡେଇ କୁଣ୍ଡେଇ ମରିଯିବ।
ମାମୁନ, ଏଇଟା ତୋ ପାଇଁ ନିହାତି ଆବଶ୍ୟକ।
ହେୟାର ରିମୁଭର।
ତୋ ପାଇଁ ନିହାତି ଆବଶ୍ୟକ।
ମୁଁ ଚାନ୍ସ ଦେମି।
ତମେ ନେଇପାର।
15 ଟଙ୍କାର ହେୟାର ରିମୁଭର ଯାହାର।
15 ଟଙ୍କାରେ ଯୋଉମାନେ ଚାହୁଁଛନ୍ତି ଚମଡ଼ା ଛେଲି ଦେବା ପାଇଁ, ପୁରା ଗୋରା ପଡ଼ିବା ପାଇଁ ଏଇଟା
ଚମଡ଼ା ଉପୁଡ଼ିବ।
ଟୋଟାଲି ରେଟ୍ ପଡ଼ିଯିବ, ଟୋଟାଲି ଆମର
ରଖ, ତାକୁ ବଜେଇ ଦେମିତି ଲାଗୁଛି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ନେଇଛି।
ମନା କଲି ନା। ଏଇଟା
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲାଣି ତ ଯାହାକୁ ଏଇଟା ବହୁତ।
ଏଇଟା ବଢିଆ ଅଛି ଲୋ। କବାଟ ଚଞ୍ଚା।
ଏଇଟା ଫ୍ରୁଟ କଟର ବା।
This is ଚଞ୍ଚା।
ଚମଡ଼ା ଚଞ୍ଚିବା ପାଇଁ। ଏଇ ପୂଜା ସିମ୍ପାଟିଆ ହବ।
ତା ବର ପାଇଁ।
ରଖ।
ଶ୍ରୀ
ର। ବାସ୍ ଦିଦି, ହେଇ ପପ୍ ବି ମିଳୁଛି ଭାଉଜ, ପପ୍ ବି ମିଳୁଛି।
ଏଇଠି ଯମୁନା ଯମୁନା ଗୀତ ଲାଗିଛି।
ଦିୱାଲି ପାଇଁ ଆଡଭାନ୍ସ ଦେଇ ଦଉଛନ୍ତି ସେମିତି। ଏଇଟା ସତ କଥା ସାଙ୍ଗମାନେ, ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ମୋର ଏଇ ଭୁଣ୍ଡି ନଣନ୍ଦ ପାଇଁ ଏଇଟା ଯଥେଷ୍ଟ, କାହିଁକି ନା ଯେତେବେଳେ ତା ବାହାଘର ଠିକ ହେଇଯିବ, ତା ବର ତା
ଚୁଟି କୁଣ୍ଡେଇବ।
ମାନେ ତା ବର ପାଇଁ ଆଟା ଯୋଉ ଯାଏ ଝିଅ ଘରୁ, ସେଇ ଆଟା ଏଇଟା ଦେବି।
ନଣନ୍ଦ ପୁଟୁଳିରେ।
ମୁଣ୍ଡ ରାମ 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 ରାମ। ଏଇ 15 ଟଙ୍କା।
ନଣନ୍ଦ ପୁଟୁଳି ପୁରା ଉଠେଇଦବ ଏଇଠୁ।
ସୁନା ଚେନ୍ ବି ଅଛି।
ହଁ, ଆମର ଅଳ୍ପରେ
ବର୍ତ୍ତିଯିବ।
ସୁନା ଚେନ୍ ପାଇଁ ବୁଲେଇ କରିକି।
ଏ ଛୋଟ।
इसमें पैसा भर भर के रखो, ऐसे ऐसे बाजार रहो, ऐसे खरीद लो।
ସିଏ ଗୋଟେ ଧରିଛି ଭଲ ପର୍ସ।
କେତେ ସୁନ୍ଦର ହେଇଛି।
ଏ କଏନ୍ ପର୍ସ ଛୋଟ ଛୁଆ ଖେଳିବା ପାଇଁ ବଢିଆ ହେଇଛି।
ଝିଅ ପାଇଁ ଗୋଟେ ନେଇଯା। ଏଇଟା ମୋ ଝିଅ ପାଇଁ ନେଉଛି, ଖେଳିବ ସେ।
କଣ କଣ ନେଇଛ ଟିକେ ଦେଖ।
ଚାବି ଖୋଲି ଦେଇକି ଚୋରି କରିବା ଚାଲ।
ଏତିକି ଜିନିଷ ନେଇଛି।
ଚାବି ଖୋଲିବା।
ଟିକେ ମନ ପିଘଲଉଛି ଯେ।
ଭାଉଜ, ଚାବି ଦେଇକି ଚାଲ, ଚାବି ଖୋଲିବା।
ଭାବୁଛି ନେବି ନା ନେବିନି, ନେବି ନା ନେବିନି, ନେବି ନା ନେବିନି, ଏଇଆ ଭାବନାରେ ରହିଛି। ବେ, ବଢିଆ ହେଇଛି କଟର ବେ, ନେ କୁନମୁନୁ। ବଢିଆ ଦେଖାଯାଉଛି।
ଝିଅ ଜୋତା ଭଳିଆ ହେଇନି ନା?
ମୁଁ ଏଇଟା ନେବି।
ହଁ, ମୁଁ ତ ଦେବି, ଯା ନେଇ। ହଁ, ଦେ ତିନିଟା ଦେ।
ଭାଉଜ।
ଏଇ ପାନିଆଟା ବଢ଼ିଆ ଷ୍ଟାଇଲ୍ ହେଇଛି। ଯିଏ କୁଣ୍ଡେଇବ ଚୂଳଟା ବହୁତ ସୁନ୍ଦର ଲାଗିବ। ପାନିଆଟା ଯେତେ ସୁନ୍ଦର, ଚୂଳଟା ତାଠୁ ଡବଲ ସୁନ୍ଦର।
ଏଇଟା
ଏଇଟା 15 ଟଙ୍କା ନବ ନା?
ହୁଁ।
ଏ ଦେଖ, ମୁଁ ମ୍ୟାପ୍ କୋଉଠି ଯିବୁ ପଳାନ୍ତୁ। ଆଉ ଶୁଣନ୍ତୁ, ୟା ଦେହରେ ଜୁ ବି ଅଛି ଭଲ।
ଚାପୁଡ଼ା ଦିନ ସିଧା ହେଇଛି। ସେଫ୍ଟି ପିନ୍ ତ ଜାଣିଥିବେ ସମସ୍ତଙ୍କ ନିହାତି।
ଭାଉଜ।
ତ ଫ୍ରେଣ୍ଡସ୍, ଏଠି ହେଉଛି ଆମର ଦିଲ୍ଲି ବଜାର ପଡ଼ିଛି। ଦେଖିପାରୁଥିବେ, 15 ଟଙ୍କାରେ ଆପଣ ଏଇଟା ଉଠେଇକି ବି ନେଇପାରିବେ, କିଛି ଅଡ଼ୁଆ ନାହିଁ। 15 ଟଙ୍କାରେ ଆପଣ ଯାହା ବି କିଣିପାରିବେ। ଏତେ ବଡ଼ ଜାଗାରେ ସବୁ ପଡ଼ିଛି, ଯାହା ଇଚ୍ଛା। ଏମିତିକି ଘର ଜିନିଷ, ତା ବାକି ଛୋଟ ଛୁଆଙ୍କ ଜିନିଷ, ତା ବାକି କ୍ଲଚର୍ ଫ୍ଲଚର୍, ରବର ବ୍ୟାଣ୍ଡ, ବିନ୍ଦି ମିନ୍ଦି, ଛୋଟ ଛୁଆଙ୍କ ବହି, ଘର ସାମାନ ଜିନିଷ ଯାହା ବି ପଡ଼ିଛି ଆପଣ ନେଇପାରିବେ। ଆସନ୍ତୁ, ନିଅନ୍ତୁ। ମାନେ ଦିଲ୍ଲି ବଜାରଟା ଉଠି ଆସିଛି ଆମ ଭଦ୍ରକ ମାର୍କେଟକୁ।
ଗୁଣ୍ଡିଦି ଗୁଣ୍ଡିଦି, ଏଇଟା ବଢିଆ ମୋବାଇଲ ଷ୍ଟାଣ୍ଡଟା ନେଇଯାଉନ୍ତୁ। ଆଉ ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ଏଇଠି ଅଛି।
ଏଇଟା ତ ହବି ପାଇଁ ନେଇଯିବୁ, ବହୁତ ସୁନ୍ଦର ହେଇଛି।
ହବି କୋଉଠି ଟଙ୍ଗେଇବ?
ହବି ତା ଦିଲରେ ଟଙ୍ଗେଇ ବୁଲିବ।
ଲୋ ବାବା ଲୋ।
ପୁରା ହାତ ମାରନା। ଯେଉଁମାନେ ଚାହୁଁଛନ୍ତି ଏଇଠି ଡାଇନିଂ ସେଟ୍ କରିବା ପାଇଁ, ବଢ଼ିଆ ବଢ଼ିଆ।
ନା, ଅଛି।
ଏଇଟା ତ ସବୁଠୁ ବଢ଼ିଆ ଜିନିଷ। ଏଇଟା ଗୋଟେ ମୁଁ ନେବି।
ଝିଅ ପାଇଁ।
ତାର କୁଆଡ଼େ ଗଲା ବେଳକୁ ପର୍ସରେ ପକେଇବା।
ହାତ ଚାପୁଡ଼ା କୁଣ୍ଡେଇ ହବ।
ହେଇ ମଉସା, ମଉସା ନମସ୍କାର।
ମଉସା ଟିକେ ଭ୍ଲଗ ନେଇ।
ମଉସା।
ବଢ଼ିଆ ଜିନିଷ ନେଇଛି ଆଉ।
ଏଇଟା
ବୁଲଉଛୁ।
ଭାଉଜ, ପର୍ପଲ।
ଭାଉଜ, ପର୍ପଲଟା।
ପର୍ପଲ ଏଇ ପାନିଆଟା ଦାନ୍ତ ଟିକେ ଭଲ ଅଛି। ଏଇ ପାନିଆ ଦାନ୍ତଟା ସରୁ।
ଆଉ ଗୋଟେ ଦେଖୁନ, ତାର ଏଇ ତଳକୁ ଅଛି ବା ପର୍ପଲ।
ସବୁ ପର୍ପଲ ଏଇଭଳିଆ ଦାନ୍ତ।
ତମେ ଏକଲା କୁଆଡ଼େ ମଉସା ବୁଲତେ ପଳେଇ ଯାଇଛ?
ମନା କଲେ, ଏଇନା ଫୋନ କରୁନି, ତା ମା କହିଲା ହଉ ଯିବେ।
ହଁ, ଦେଖୁଛୁ ନା, ଏ ପର୍ପଲ ଛୋଟିଆ ଦାନ୍ତଟା। ଏଇଟା ବଡ଼ ବଡ଼ ଚାହିଁଲେ ବି ଆମେ ଖୋଲେଇ ପାରିବା।
ହଁ, ତାହେଲେ ଏଇ ବ୍ଲୁଟା ନିଅ।
ଏ ବ୍ଲୁଟା ଭଲ ଅଛି ନା?
ହୁଁ।
ଏଇ ବାଡ଼ିଟା ମୁଁ
ଏଇ ରୁଲରଟା ବଢିଆ ହେଇଛି ଶ୍ରୀ ମାଡ଼ ଖାଇବା ପାଇଁ।
ହଁ, ନେ ସେଇଟା। ଏଇଟା କଣ ଢୁକ୍ ଢୁକ୍ ହଉଛି? ମିରରଟା ଭଲ ନାହିଁ।
ମିରରଟା ଢୁକ୍ ଢୁକ୍ ହଉଛି। ହେଲା, ସବୁଥିରେ ଭାଉଜ ଶୁଭିବ ସେମିତି ବୋଧେ। ଭାଉଜ।
2,000 years later.
ଭାଉଜ ଷ୍ଟିଲ୍ ପ୍ରୋସେସିଂରେ କୋଉଟା ଭଲ ବାଜୁଛି?
ଦେଖ, ମୋ ପାଖରେ ପଇସା ଅଛି।
ଏଇଟା ମୁଁ ଆଉ କିଛି କିଣିବିନି, ଆଉ କିଛି କିଣିହବନି।
କୋଉ ବୋତଲ ଦେଖିବ?
ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି ଡବାଟା, ବହୁତ ସୁନ୍ଦର ହେଇଛି। ଏଇ ଡବାଟା ମୋତେ ବହୁତ ପସନ୍ଦ ହେଇଛି, ଏଇ ଡବା।
ହଁ ବେ, ବଢ଼ିଆ ହେଇଛି।
ଏଇ ଡବା ଆଉ ସେଇ ଡବା କାଚ ଭଳିଆ ଦେଖାଯାଉଛି।
ଏଇ ସେଠି ଯୋଉମାନେ ସିଟ୍ ରଖା ହେଇଯାଇଛି କରୁଥିବେ, ସ୍ତ୍ରୀ ସବୁ କିଣିବେ, ସେ ଯାଇ ବସିବେ।
ଯାଉନା, ଆଗକୁ ଯାଅ।
ମୁଁ ଡବା ଦିଟା ମନଟା।
ସେ ଧରଉଛି।
କୋଉ ଡବା ଖୁଡ଼ି? ସେଇ ଡବା ଖୁଡ଼ି ଦିଟା ନବା। ଏଇ ବି ଚାରି ଗୁଣିଆ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଭେରାଇଟି ଭେରାଇଟି କପ୍ ଅଛି, ସେ ପୁଣି 15 ଟଙ୍କା। ଏତେ ସୁନ୍ଦର ସୁନ୍ଦର କପ୍, ୟାଠୁ ଆଉ ଭଲ ଜିନିଷ କ'ଣ? 15 ଟଙ୍କାରେ ଯାହା ଆପଣ ନେଇପାରିବେ ଗିଫ୍ଟ କରିକି। ବହୁତ ସୁନ୍ଦର କପ୍ ଅଛି। ମାନେ ବି ଆମର ଭଦ୍ରକ ଏରିଆ ଲୋକ। ଏଇଟା ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଆସିକି ଏଠି ବୁଲିକି ଜିନିଷ ବି ନେଇପାରିବେ।
ଟିଭିରେ ଯୋଉ ଦେଖାଏ, ଶ୍ରୀ ଭାଇର ବି, ଶ୍ରୀ ଭାଇ ବି ନେଇଛି। କଲର ଅଛି।
ରବର ବ୍ୟାଣ୍ଡ ଯେତେ ଇଚ୍ଛା ନେଇପାରିବେ 15 ଟଙ୍କା। ଏଠି ଚାମଚ ଗୁଡ଼ା ଭଲ ହେଇଛି। କୋଉଠି ଦେଖିଛନ୍ତି ନା?
ଡଙ୍କି ଗୁଡ଼ା।
ଏଇ ଅନା ବି ଚା ଟଙ୍କା।
ନବ ନା କ'ଣ?
ଏଇ ଚା ଟଙ୍କାଟା ଭଲ ହେଇଛି। ଚାମଚ।
କୁହ।
ଲୁଣ ଡବା ଗୁଡ଼ା, ଏ ଲୁଣ ଡବାଟା ବହୁତ ସୁନ୍ଦର ହେଇଛି ଡାଇନିଂ ଉପରେ ରଖିବା ପାଇଁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ହେଇଛି। ଚାଲ ଯିବା। ଏଇଠି ଆହୁରି ମଗ ଅଛି।
ମଗ ପୁରା ପେଟିଏ ପେଟିଏ ଭର୍ତ୍ତି ହେଇକି ଅଛି।
ଖୋଲା ହେଇନି। ଏଠି ଅଛି ଯୋଉ ଏମିତି ଯୋଉ ଚଲାନ୍ତି।
ଛଣା।
କିଏ ଗୋଟେ ବାକ୍ସ ଦେଇକି ଯାଇଛି, ଆଉ ବାକ୍ସ ଆଣି। ଇଏ ପୁରା ହେଭି ମାଲ।
ତଳେ ସେକେଣ୍ଡ।
ଏ ଦୁଇଟା ନେବୁ।
କାଇଁ ଆମେ ଦେଖାଉନୁ। ରଜନୀଗନ୍ଧା, ରଜନୀଗନ୍ଧା। ଡାଇନିଂ ପାଖରେ ଫଳ।
ଭାଉଜଙ୍କ ଚୁଟି ଉପରେ ଦେଖ। ର, ମୋ ଆଡ଼େ ପେଲୁଛୁ କ'ଣ?
ଏଇଟା ବି ଗୋଟେ
ଏଇଟା ଦେଖୁନୁ, କଣ ଇଏଟା ଟାଣି ଏକା।
ହଁ, ସତ କଥା, ଆମେ ତ ଖାଇବା ପାଇଁ ସେଟା। କୋଉଥିରେ କଜିଆ ଲଗାଉଛ?
ଛୋଟ ଛୋଟ କ୍ଲିପ୍ ଅଛି। ଗୋଟେ 5 ଟଙ୍କା ନେଲେ ଭଲ ହୁଅନ୍ତା। ଏଠି 15 ଟଙ୍କା ବହୁତ ରେଟ୍ ହେଇଯାଉଛି ଆମ ପାଇଁ।
ଏଠି ବାର୍ଗେନିଂ ମନା।
ମାନେ ଏଠି ତ ନୋ ବାର୍ଗେନିଂ, ଅଲଗା ଜାଗା ଥିଲେ ବାର୍ଗେନିଂ। 5 ଟଙ୍କା ପାଇଁ ଠିକ୍ ଅଛି, 15 ଟଙ୍କା, 15 ଟଙ୍କା ତିନିଟା ହେଲେ ସାଙ୍ଗେ ସାଙ୍ଗେ ନେଇଯିବେ। ଗୋଟେ 15 ଟଙ୍କା ନେଇ ଅଧିକା ହେଇଯାଉଛି।
ହଁ।
ବୁଲି ବୁଲି ଗୋଡ଼ ବିନ୍ଧିଲା। ଏତେ ସବୁ ଜିନିଷ ନେଲୁ। ଏଠି ନା ଆଉ ଗୋଟେ ଭଲ ଜିନିଷ, ସେଠି ଆପଣମାନଙ୍କ ଲେଖା ହେଇଛି ଯେତିକିଟା ଜିନିଷ ସେତିକିଟା ପଇସା। ତେଣୁକରି ଆପଣମାନେ ଯେତିକିଟା ଜିନିଷ ଦେଖିକି କରିନେବେ, ଆମର ଏତିକି ପଇସା, ଟେନସନ୍ ନାହିଁ।
ପଣିକିଆ ନ ଆସୁଥିଲେ ବି ଦେଖିଲେବେ, ସେ ପୁରା ମେନସନ୍ କରିଦେଇଛନ୍ତି।
ମାନେ ପଣିକିଆ ମନେ ନ ପଡ଼ିଥିଲେ ବି, ମାନେ ଯେତେଟା ଜିନିଷ କରିବେ ସେ ଗୋଟେ 15 ଟଙ୍କା ଲେଖା।
ହାଇଏଷ୍ଟ 88ଟା ଜିନିଷ ଲେଖା ହେଇଛି, କାହିଁକିନା ଜାଣିଛନ୍ତି ଲୋକଙ୍କର ଔକାତଟା ହେତିକି।
88ଟା ଜିନିଷ ପର୍ଯ୍ୟନ୍ତ ଲେଖା ହେଇଛି, ତାର ସେତିକି ପଇସା ବି ଲେଖା ହେଇଛି। ଆପଣଙ୍କୁ
ଟେନସନ୍ ନାହିଁ, ଜିନିଷ କାଉଣ୍ଟ କରିବେ, ପଇସା ପେମେଣ୍ଟ କରିବେ, ଯିବେ, ବାସ୍। ତା ଦେହରେ ଲେଖା ହେଇଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଆପଣମାନେ ସିସି କ୍ୟାମେରାରେ ଅଛନ୍ତି, ଏସବୁ ଲେଖା ହେଇଛି। ଆଉ
ଜିଦି।
ହେଉଛି ବିଲିଂ କରିବା। ଆପଣ ଜିନିଷ ଗଣି ସାରିଛନ୍ତି, କେତେ ଟଙ୍କା ଦେବେ ବି ଜାଣିଛନ୍ତି, ଖାଲି ପେମେଣ୍ଟ କରିବେ, ପଳେଇବେ। ଏଇ ଆଗେ ମୋତେ ବୁଝିବାକୁ ପଡ଼ିବ, ଆଗେ ମୁଁ ନିଜେ ବୁଝିବେ ତା।
କୋଉଟା କହୁଛି ମତେ ଆଗେ ଇଏ କରିଦେଉଛି ସବୁ।
ଲୋକଟା ସାଙ୍ଗେ ପୁରା ଆମର ଏବେ ସପିଂ ସରିଗଲା।
ଆଜ୍ଞା ନମସ୍କାର।
ଆମେ ଏବେ ଘରକୁ ଯାଉଛୁ।
ସେଲ୍ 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 ଲାଗିଛି।
ଚାଲନ୍ତୁ, କିଣାକିଣି କରିକି ଆସିସାରିଲୁ। କିଣାକିଣି କରିକି ଆସିଲା ପରେ ଯେହେତୁ ଗୁପଚୁପଟା ଅଛି, ନ ଖାଇକି ଯାଇ ହେବନି। ଆଉ ଗୁପଚୁପ ଅଛି, ନ ଖାଇକି ତ ଯାଇ ହେବନି। ଗୁପଚୁପ ତ ଜାଣିଥିବେ ସମସ୍ତଙ୍କର ଅତି ପ୍ରିୟ ଜିନିଷ। ସେଥିପାଇଁ ଆମେ ବି ଗୁପଚୁପ ଖାଇବୁ, ଖାଇସାରିଲା ପରେ ଘରକୁ ଯିବୁ। ଏଠି ଆମର ଝିଅକୁ ଅଲରେଡ଼ି ଦିଆସରିଛି, କାରଣ ତାର ମିଠା ମିଠା ବାଲା। ଆଉ ଆମର ପ୍ରିପେୟାର ଚାଲିଛି।
କହିଥିଲି।
ଶାଶ ବୋହୂ କି ଯୋଡ଼ି, ଆମ ଶାଶୁ ବୋହୂଙ୍କ ଯୋଡ଼ିଟା କେମିତି ଲାଗୁଛି ଏଇଟା ଆପଣମାନେ କହିବେ।
ଫଟୋ ଉଠେଇଦେବ।